ସିନ୍ଦବାଦର ଅଦ୍ଭୁତ ଯାତ୍ରା (ଭାଗ-୩) ଏକ ଆଖିଆ ରାକ୍ଷସ।
ହାଇ ପିଲା, ମୋ ନାଁ ଟେକ୍। ଓ ହାଇ। ତୁମେ ବେଶୀ କଥା ହୁଅନି, ହୁଅ କି? ହଁ, ନା। ହେ ଟ୍ୟାକ୍, ୟାକୁ ଭେଟ। ସେ ପର୍ଯ୍ୟନ୍ତ ମତେ ତା ନାଁ କହିନି।
ହଁ, ତୁମେ ତାକୁ ଡରେଇ ଦେଲ କି ଟେକ୍?
ମୁଁ ସାରସ ପିଲାଙ୍କୁ ଡରାଏନି, ହେଲେ ଜାହାଜ ଉପରେ ଜଣେ ମଣିଷକୁ ଡରାଇଥିଲି। ଯେତେବେଳେ ମୁଁ ତା ହାତରୁ ସ୍ୟାଣ୍ଡୱିଚଟାକୁ ଛଡେଇ ନେଲି, ତମେ ତା ମୁହଁକୁ ଦେଖିବାର ଥିଲା।
ସେମିତି କରନି ଟେକ୍, ତୁମ ଯୋଗୁଁ ସେମାନେ ଆଉ ଆମକୁ ଖାଇବାକୁ ଦେଉନାହାନ୍ତି।
ଏଇ ମଣିଷ ଗୁଡାକ ସହଜରେ ଡରିଯାଆନ୍ତି, ସେଇଟା ମୋ ଭୁଲ ନୁହେଁ।
ହେ ସାନ ପିଲା, ତୁମ ନାଁ କଣ ପୁଅ?
ମୋ ନାଁ ଟୋ।
ହାଏ ଟୋ, ଇଏ ହେଉଛନ୍ତି ଟିକ୍ ଆଉ ମୋ ନାଁ ଟ୍ୟାକ୍। ମତେ କୁହ, ତୁମେ ଏତେ ଭୟଭୀତ କାହିଁକି?
କାହିଁକି ହେବିନି? ଆକାରରେ ତୁମେ ମୋ ଠାରୁ ଏତେ ବଡ।
ତାହା ସତ କଥା, ହେଲେ କେହି ଜଣେ ତ ତୁମଠାରୁ ବଡ ହେବା ନା, ତାହା ପ୍ରାକୃତିକ। ସେଥିପାଇଁ ତୁମେ ସମସ୍ତଙ୍କୁ ଡରିବା କଥା ନୁହେଁ।
ନା, କେହି ବି ମଣିଷଙ୍କ ଠାରୁ ତ ବଡ ନୁହେଁ। ମୁଁ ଏକ ମଣିଷ ହେଇଥାନ୍ତି କି?
ଓ, ଆଦୌ ନୁହେଁ। ଅଜଣା ଦ୍ୱୀପ ଗୁଡ଼ିକରେ ଏଭଳି ଜୀବ ସବୁ ଅଛନ୍ତି ଯେଉଁମାନେ ମଣିଷଙ୍କ ଠାରୁ ଅନେକ ଅଧିକ ବଡ। ତୁମେ ଏକ ଆଖିଆ ରାକ୍ଷସ ବିଷୟରେ ଜମାରୁ ଶୁଣିନ କି?
କଣ?
ଓ, ଏବେ ତୁମେ ଚିନ୍ତା କରନି ଟୋ। ମୁଁ ତୁମକୁ ସାହସ ବିଷୟରେ ଏକ ଗପ କହିବି। ଏହା ତୁମକୁ ଶିଖାଇବ କିପରି ସାହସ ବଡ କିମ୍ବା ସାନ ହେବା ଠାରୁ ଅଧିକ ମହତ୍ୱପୂର୍ଣ୍ଣ।
ଆଉ ସିନ୍ଦବାଦ, ମୁଁ ଜାଣେ ଏହା ନିଶ୍ଚୟ ଏକ ସିନ୍ଦବାଦ ଗପ ହୋଇଥିବ।
ଏହା ନିଶ୍ଚିତ ଏକ ସିନ୍ଦବାଦ ଗପ। ଚାଲ ଯିବା।
କେଉଁଠାକୁ? ରାକ୍ଷସ ପାଖକୁ? ନା, କୁହୁକ ପାତ୍ର ପାଖକୁ।
ହେ କୁହୁକ ପାଣି, ଆମକୁ ଦେଖାଅ ସିନ୍ଦବାଦ ସମୁଦ୍ର ଯାତ୍ରୀର କାହାଣୀ। ସ୍ୱାଗତ ଟୋ, ବାଗଦାଦକୁ ସ୍ୱାଗତ। ଆମ ହିରୋ ସିନ୍ଦବାଦ ସମୁଦ୍ର ଯାତ୍ରୀର ଘର।
ଆଉ ଟ୍ୟାକ୍, ଗତ ଥର ଯେବେ ମୁଁ କାହାଣୀ ଶୁଣିଥିଲି, ସିନ୍ଦବାଦ ଜଣେ ପୁରୁଷ ଥିଲା।
ସେ ଜଣେ ପୁରୁଷ। ରୁହ, ଚାଲ ଟିକେ ଡାହାଣ ପଟକୁ ଯିବା।
ଆଉ ଏପରି ଭାବେ ଏହାକୁ କରାଯାଏ।
ହଁ, ଇଏ ସିନ୍ଦବାଦ, ସିନ୍ଦବାଦ ସମୁଦ୍ର ଯାତ୍ରୀ। ଗତ ସମୁଦ୍ର ଯାତ୍ରା ପରେ ସିନ୍ଦବାଦ ଧନୀ ହେଇଗଲା। ସେ ନିଜ ପାଇଁ ଏକ ବଡ ଘର ତିଆରି କଲା ଆଉ ତା ସହରର ଅନେକ ଲୋକଙ୍କୁ ସାହାଯ୍ୟ କଲା। ସମୟ ବିତିବା ସଙ୍ଗେ ସଙ୍ଗେ ସିନ୍ଦବାଦ ଅଧିକ ଲୋକପ୍ରିୟ ହେଲା।
ଏଇ ସିନ୍ଦବାଦ, ମୁଁ ଆଉ ଅନ୍ୟମାନେ ବାଲସୁରାକୁ ସମୁଦ୍ର ଯାତ୍ରା କରୁଛୁ। ସେଠାରୁ ଆମେ ଅନ୍ୟାନ୍ୟ ପଥକୁ ଯିବୁ ଆମ ମାଲ ବିକିବା ପାଇଁ। ତୁମେ ଆମ ସହ ଆସିବ କି?
ଓ ହଁ, ବହୁତ ଦିନ ହବ ସମୁଦ୍ର ଯାତ୍ରା କରିନାହିଁ। ଏହି ଯାତ୍ରା ପାଇଁ ମୁଁ ବାଗଦାଦରୁ ଭଲ ମାଲ ସବୁ ଏକାଠି କରିବି।
ଠିକ ଅଛି, ତାହେଲେ ଆମ ଏକ ସପ୍ତାହରେ ଯାତ୍ରା ଆରମ୍ଭ କରିବା।
ଅନେକ ସପ୍ତାହ ଧରି ସିନ୍ଦବାଦ ଜାହାଜରେ ଯାତ୍ରା କଲା। ସମୁଦ୍ର ପାଣି ପୂର୍ବ ଅପେକ୍ଷା ଶାନ୍ତ ଥିଲା। ସେମାନେ ଦୂର ଜାଗା ସବୁକୁ ଗଲେ। ତାପରେ ଦିନେ ରାତିରେ ଝଡ଼ ଆସିଲା। ଓ ନା, ଓ ନିଜ ଜୀବନ ବଞ୍ଚାଇ ଦୌଡ଼, ବଞ୍ଚାଇ ଦୌଡ଼, ଆମେ କୁଆଡେ ଯିବା?
ଓ ନା, ଜୀବନ ବଞ୍ଚେଇ ଦୌଡ଼! ଆମେ କୁଆଡେ ଯିବା? ଆମେ କୁଆଡେ ଯିବା?
ବଞ୍ଚାଅ, ବଞ୍ଚାଅ!
ସାହାଯ୍ୟ କର, ଆମକୁ ଛାଡି ଯାଅନି କ୍ୟାପ୍ଟେନ।
ସାହାଯ୍ୟ କର, ଆମକୁ ଛାଡି ଯାଅନି କ୍ୟାପ୍ଟେନ, ରୁହ। ସାହାଯ୍ୟ କର, ଆମକୁ ଛାଡି ଯାଅନି କ୍ୟାପ୍ଟେନ, ରୁହ।
ଆମକୁ ଛାଡି ଯାଅନି କ୍ୟାପ୍ଟେନ।
ଓ ନା, ରୁହ, ମୁଁ ଜାହାଜକୁ ବୁଲେଇ ଦେବି। ପବନ ଦିଗ ବଦଳାଉଛି, ଜାହାଜକୁ ବୁଲେଇ ପାରୁନି। ରୁହ, ତୁମ ପାଇଁ ଏକ ନୌକା ପଠାଉଛି, ଏଇଟାକୁ ନିଅ।
ବଣିକମାନେ ଭାଗ୍ୟବାନ ଥିଲେ, ତେଣୁ ଝଡ଼ରେ ଏକ ନୌକା ପାଇଲେ। ସେମାନେ ଶୀଘ୍ର ଏହା ଉପରେ ବସିଲେ, ହେଲେ ପାଣି ଜାହାଜକୁ ଅନ୍ୟ ଦିଗରେ ବୁହାଇ ନେଲା।
କାତ ମାରି ଚାଲ, ବଞ୍ଚି ରୁହ।
ଓ ନା, ଆମେ ଏଠାରେ ମରିଯିବା।
ଏହା ଭିତରେ ମରିବା ପାଇଁ ଆମକୁ ନୌକା ମିଳିନି। ଯେଉଁଠାରେ ଶକ୍ତ ଇଚ୍ଛା ଥାଏ ସେଠାରେ ରାସ୍ତା ମିଳେ। ଏକ ଦ୍ୱୀପରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆମେ କାତ ମାରି ଚାଲିବା କଥା।
ସେମାନେ ଭୂମି ପାଇବା ଆଶାରେ ଦିନ ରାତି କାତ ମାରିଲେ, ହେଲେ ଚାରିଆଡେ କେବଳ କେବଳ ପାଣି ଥିଲା। ଶେଷରେ
ଓ, ସମସ୍ତେ ଉଠିଯାଅ, ଆମେ ବଞ୍ଚିଗଲେ। ଏହା ଏକ ଦ୍ୱୀପ, ଆସ ଯିବା।
ଓ ହଁ, ଏହା ଏକ ଦ୍ୱୀପ, ହେଲେ ଏବେ ଅଧିକ ଆଶା ରଖିବା କଥା ନୁହେଁ। ଏହି ମାନବ ଶୂନ୍ୟ ଦ୍ୱୀପ ଗୁଡ଼ିକର ଭୟାବହ କାହାଣୀ ଅଛି।
ମାନବ ଶୂନ୍ୟ, ତାର ମାନେ କଣ କହିବ କି?
ଯେଉଁ ଦ୍ୱୀପ ଗୁଡ଼ିକରେ କୌଣସି ମନୁଷ୍ୟ ରହନ୍ତି ନାହିଁ, ସେଗୁଡ଼ିକ ମନୁଷ୍ୟ ଶୂନ୍ୟ। ସିନ୍ଦବାଦ, ଏହା ଭଲ ହୋଇନପାରେ।
ତୁମେ ଶୁଣିପାରିଲ ତ? ରୁହ, ମୁଁ ଟିକେ ପାଖକୁ ଯାଏ।
ଏ ଜୀବ ଗୁଡାକ କଣ? ମୋ ଉପରୁ ଯାଅ, ସାହାଯ୍ୟ କର।
ଏଇ ଜୀବ ଗୁଡାକ କଣ? ମୋ ଉପରୁ ଯାଅ, ସାହାଯ୍ୟ କର।
ଏଇ ଜୀବ ଗୁଡାକ କଣ? ମୋ ଉପରୁ ଯାଅ, ସାହାଯ୍ୟ କର।
ରୁହ, ଯେତେ ହେଲେ ସେଗୁଡାକ ପଶୁ, ଆଉ ସବୁ ପଶୁ ଗୋଟିଏ ଜିନିଷକୁ ଡରନ୍ତି। ହା, ପଳାଅ ଜୀବ ଗୁଡାକ, ଆମକୁ ଛାଡିଦିଅ।
ଈଶ୍ୱରଙ୍କୁ ଧନ୍ୟବାଦ, ଶୀଘ୍ର ଏଠୁ ପଳେଇ ଯିବା ଉଚିତ।
ମୁଁ ଧୂଆଁ ଦେଖିପାରୁଛି, ରୁହ।
ହେଲେ ଏଇ ଦ୍ୱୀପ ଉପରେ କିଏ ରହିବ? ନା, ଆମେ ଏଠାକୁ ଯିବା ଉଚିତ ନୁହେଁ। ଚାଲ ଆମେ ଫେରିଯିବା।
ହେଲେ ହେଇପାରେ ସେଠି ଲୋକ ଥାଇପାରନ୍ତି, ଆଉ ତାଙ୍କର ବଡ ଜାହାଜଟି ଥାଇପାରେ। ଆଉ ଆମର ଏଇ ଛୋଟ ନୌକାଟି ଆମକୁ ଘରକୁ ଫେରସ୍ତ ନେଇପାରିବନି। ଯଦି ଝଡ଼ ଆସିଲା, ଏଇ ନୌକାଟା ଭାଙ୍ଗିଯିବ।
ସତ କଥା, ଆଉ ହେଇପାରେ କେହି ଫାନ୍ଦରେ ଫସିଛନ୍ତି ଆଉ ସାହାଯ୍ୟ ପାଇଁ ସଂକେତ ଦଉଛନ୍ତି।
ଏହା ଏକ ମହଲ।
ଏବେ ଆମେ ନିଶ୍ଚିତ ରକ୍ଷା ପାଇଲେ, ଏଇ ନୁହେଁ କି?
ମତେ ଲାଗୁନାହିଁ। ଏଠି ଦେଖ।
ବିଚରା ବଣିକମାନେ ଜାଣିନଥିଲେ ସେମାନଙ୍କ ସହ କଣ ଘଟିବାକୁ ଯାଉଛି।
ହାଡ଼ ଗୁଡ଼ିକ ଗଦା ହେଇଛି।
ସେଗୁଡାକ ନିଶ୍ଚୟ ବଡ ବଡ ପକ୍ଷୀଙ୍କର ହେଇଥିବ। ଏହା ସମ୍ଭବ ନୁହେଁ।
ମୋ ଗତ ଯାତ୍ରାରେ ମୁଁ ଏକ ଅତି ବଡ଼ ମାଂସ ଖଣ୍ଡକୁ ଫୋପଡ଼ା ଯିବାର ଦେଖିଛି, ଏକ ଅତି ବଡ଼ ପକ୍ଷୀ ପାଇଁ। ମୁଁ ତୁମକୁ ହତାଶ କରିଥିବା ହେତୁ ଦୁଃଖିତ, ହେଲେ ନିର୍ଜନ ଦ୍ୱୀପ ସହ ମୋ ଅଭିଜ୍ଞତା ଅନୁଯାୟୀ ଏହା ଅତି ସମ୍ଭବପର ହେଇପାରେ।
ଏହା ଗପସପ କରିବାର ସ୍ଥାନ ନୁହେଁ। ଚାଲ ଏଠୁ ଏଇ କ୍ଷଣି ଚାଲିଯିବା।
ହଁ, ଏଠି କଣ ଘଟୁଛି?
ଭୂମିକମ୍ପ? ଏବେ କାହିଁକି? ଏବେ ଆମେ ଆଉ କେତେ ଅସୁବିଧାରେ ପଡିବା।
ଏଇଟା ଭୂମିକମ୍ପ ନୁହେଁ।
ସେଇ ଜିନିଷଟା କଣ?
ମତେ ଭୋକ ଲାଗୁଛି।
ଦୌଡ଼ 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 ଦୌଡ଼।
ମତେ ଛାଡ଼ିଦିଅ ଦୟାକରି। ଭୋଜନ। ନା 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 ନା, ଭୋଜନ ନୁହେଁ, ଭୋଜନ ନୁହେଁ, ନା।
ନା।
ମୁଁ ମାରି ପକେଇବି।
ହେ, ଇଆଡ଼େ ଦେଖ, ମୋ ପାଖରେ ସ୍ୱାଦିଷ୍ଟ ଭୋଜନ ଅଛି।
ଏବେ ବି ସେ ଆମ ପଛେ ପଛେ କେମିତି ଆସୁଛି? ସେ ତ ଦେଖିପାରୁନି।
ମୁଁ ନିଶ୍ଚିତ ସେ ଭୂମି ଉପରେ ଆମ ପାଦ ଶବ୍ଦ ଅନୁଭବ କରିପାରୁଛି। ଦୌଡୁଥାଅ।
ଏଇ, ମୁଁ ଆମ ନୌକାକୁ ଦେଖିପାରୁଛି, ତା ଉପରେ ଚଢିଯାଅ।
ସେମାନେ ସମସ୍ତେ ନୌକାରେ ବସିଲେ ଆଉ କାତ ମାରିବା ଆରମ୍ଭ କଲେ। ହେଲେ ରାକ୍ଷସ ତାଙ୍କ ପିଛା ଛାଡ଼ିଲା ନାହିଁ। ସେ ପାଣିକୁ ଗଛ ସବୁ ଫୋପାଡ଼ିବାକୁ ଲାଗିଲା।
ଏବେ ସେ ଆମ ପିଛା ଛାଡୁନି କାହିଁକି?
ଏବେ ବି ସେ ଆମକୁ କେମିତି ଦେଖିପାରୁଛି? ଆମେ ତ ଭୂମି ଉପରେ ନାହୁଁ।
ମତେ ଲାଗୁନି ସେ କଥା ଜାଣିବା ପାଇଁ ଆମ ପାଖରେ ସମୟ ଅଛି।
ଓ, ଆଉ ଗୋଟେ ଫୋପାଡ଼ିଲା। ନୌକାକୁ ସମ୍ଭାଳ।
ନା, ସିନ୍ଦବାଦ! ନୌକାକୁ ବୁଲେଇ ଦିଅ।
ନା, ପଛକୁ ଫେରନି, ନିଜକୁ ବଞ୍ଚାଅ। ଯାଅ ଯାଅ। ଓ, ରାକ୍ଷସ ମତେ ପାଣିରେ ପଡ଼ିବାର ଦେଖିନି। ଈଶ୍ୱରଙ୍କୁ ଧନ୍ୟବାଦ। ରୁହ, ସେଇଟା କଣ? ସେଇଟା ଗୋଟେ ଦୀପ କି? ଓ, ମୁଁ ମୋ ଭାଗ୍ୟକୁ ବିଶ୍ୱାସ କରିପାରୁନି।
ସିନ୍ଦବାଦ ଦ୍ୱୀପକୁ ପହଁରିଗଲା। ସେ ଏତେ ଥକି ଯାଇଥିଲା ଯେ କୂଳରେ ପହଞ୍ଚିବା ମାତ୍ରକେ ସଙ୍ଗେ ସଙ୍ଗେ ଶୋଇପଡ଼ିଲା। ସେ ଭାବିଲା ତାର ସମସ୍ୟା ସବୁ ଶେଷରେ ସରିଛି।
କୁତୁ କୁତୁ ଲାଗୁଛି। ଏଗୁଡ଼ା କେଉଁଠୁ ଆସୁଛନ୍ତି? ଓ ରୁହ, ମୋର ଏକ କଳ୍ପନା ଅଛି।
ସିନ୍ଦବାଦ ଶୀଘ୍ର ତା ବୁଦ୍ଧିକୁ ବ୍ୟବହାର କଲା ଆଉ କଣ୍ଟା ଗଛର କେତୋଟି ଡାଳକୁ ଭାଙ୍ଗିଲା, ନିଜକୁ ସେଥିରେ ଘୋଡେଇ ପକାଇଲା। ସାପ ତା ଆଡ଼କୁ ଦ୍ରୁତ ବେଗରେ ଆସିଲା ଆଉ ଆଶା ଅନୁସାରେ।
ହେ ପ୍ରଭୁ, ମୋ ଜୀବନରେ ମୁଁ ଏତେ ବଡ଼ ସାପ କଦାପି ଦେଖି ନାହିଁ।
ଏବେ ମତେ ନିଜ ସୁରକ୍ଷା କରିବାକୁ ହେବ।
ସିନ୍ଦବାଦ କଣ୍ଟା ଡାଳର ଏକ ଆଚ୍ଛାଦନ ପ୍ରସ୍ତୁତ କଲା ଓ ତା ଭିତରେ ଅନେକ ଦିନ ଧରି ବସି ରହିଲା। ତା ପାଖରେ ଖାଇବା ପାଇଁ କିଛି ବି ନଥିଲା। ସେ ଧୀରେ ଧୀରେ ପତଳା ଓ ଦୁର୍ବଳ ହୋଇଗଲା। ହେଲେ ଦିନେ ତାର ସୌଭାଗ୍ୟ ଆସିଲା।
ଏହା କଣ ସତ କଥା କିମ୍ବା ଏକ ସ୍ୱପ୍ନ? ସତରେ କଣ ମୁଁ ଏଠୁ ରକ୍ଷା ପାଇପାରିବି? ହେ, ଏଇଠି ଦେଖ, ମତେ ବଞ୍ଚାଅ!
ତୁମେ କଣ ପାଗଳ? ତୁମେ ଏହି ଦ୍ୱୀପରେ କାହିଁକି ଅଟକିଲ? ଏହି ଦ୍ୱୀପରେ ତ ରହୁଛନ୍ତି
ଏକ ବଡ଼ ଅଜଗର, ଆଉ ଅନ୍ୟ ଦ୍ୱୀପରେ ରହୁଛନ୍ତି ଅଦ୍ଭୁତ ମାଙ୍କଡ଼ ଭଳି ଜନ୍ତୁ ସବୁ, ଆଉ ଗୋଟାଏ ବିରାଟ ଏକ ଆଖିଆ ରାକ୍ଷସ। ହେଲେ ଏବେ ଆଉ ଜଣେ ମଣିଷକୁ ଦେଖି ସେସବୁ ଭୁଲିଗଲିଣି। ମୁଁ ବାଗଦାଦରୁ ସିନ୍ଦବାଦ, ସମୁଦ୍ର ଯାତ୍ରୀ।
ତୁମେ ବାଗଦାଦରୁ? ତୁମର ଭାଗ୍ୟ ଭଲ ମିତ୍ର। ଆମେ ବଲସୋରାକୁ ଫେରୁଛୁ। ତୁମେ ସେଠୁ ବାଗଦାଦକୁ ଯାଇପାରିବ। ଆସ, କହିବା ପାଇଁ ତୁମ ପାଖରେ ନିଶ୍ଚୟ ବିସ୍ମୟକର କାହାଣୀ ସବୁ ଥିବ। ପ୍ରଥମେ ମୁଁ ତୁମକୁ କିଛି ଖାଇବାକୁ ଦେଉଛି। ତୁମେ କଙ୍କାଳ ପରି ଦିଶୁଛ।
ଆମେ କଙ୍କାଳ ହେବା ପୂର୍ବରୁ ଚାଲ ଶୀଘ୍ର ଏଠୁ ଯିବା।
ସତ କଥା।
ରୁହ, ଅନ୍ୟ ବଣିକମାନଙ୍କର କଣ ହେଲା?
କିଛି ସମୟର ସମୁଦ୍ର ଯାତ୍ରା ପରେ ସେମାନେ ଏକ ବଡ଼ ଜାହାଜ ପାଇଲେ, ଯାହା ତାଙ୍କୁ ତାଙ୍କ ସହର ଗୁଡ଼ିକୁ ନେଇଗଲା।
ବିଚରା ସିନ୍ଦବାଦ, ସେ ତାର ସବୁ ମାଲ ହରେଇଲା କି?
ନା, ଏମିତି ମଧ୍ୟ ହେଲା ଯେ ଯେବେ ସିନ୍ଦବାଦ ବାଲସୋରାରୁ ବାଗଦାଦରେ ପହଞ୍ଚିଲା, ସେ ପୁଣି ତା ଜାହାଜର କ୍ୟାପ୍ଟେନକୁ ଭେଟିଲା। କ୍ୟାପ୍ଟେନ ସିନ୍ଦବାଦକୁ ଭେଟି ଖୁସି ହେଲେ। ସେ କେମିତି ତା ସାଥୀମାନଙ୍କୁ ଛାଡ଼ି ଦେଇ ଆସିଥିବାରୁ ଦୋଷୀ ଅନୁଭବ କରୁଥିଲେ ସେ କଥା କହିଲେ। କ୍ୟାପ୍ଟେନ ଏବଂ ଅନ୍ୟ ବଣିକମାନେ ଆଗରୁ ସିନ୍ଦବାଦର ମାଲ ସବୁକୁ ବିକି ଦେଇଥିଲେ। ସିନ୍ଦବାଦର ମାଲ ଭଲ ଗୁଣର ଥିଲା। ବଣିକମାନେ ସେ ପଇସା ସିନ୍ଦବାଦର ପରିବାରକୁ ଦେବେ ବୋଲି ଠିକ କରିଥିଲେ। ସେ ସିନ୍ଦବାଦକୁ ସୁନା ଓ ରୂପାର ମୁଦ୍ରା ଭରା 20ଟି ଥଳି ଦେଲେ। ଧନ୍ୟବାଦ ଉପହାର ଭାବେ ସିନ୍ଦବାଦ ତାଙ୍କୁ ସେଥିରୁ ଗୋଟିଏ ଥଳି ଦେଲା। ବାକି ପଇସା ସବୁକୁ ବ୍ୟବହାର କରି ସେ ଏକ ବଡ଼ ମହଲ ତିଆରି କଲା ଓ ଅଭାବଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କଲା।
ୱାଓ! ଏହା ଏକ ବିସ୍ମୟକର କାହାଣୀ ଥିଲା। ଆଉ ଗୋଟେ।
ଏବେ ନୁହେଁ ସାନ ପିଲା।
ଚାଲ ପରଥର ପାଇଁ କିଛି ବଞ୍ଚେଇ ରଖିବା। ତୁମେ ସର୍ବଦା ଏମିତି କାହିଁକି କର ଟ୍ୟାକ୍? ତୁମେ ବିଶ୍ରାମ କାହିଁକି ଦରକାର କର? କୁହୁକ ପାତ୍ର ତ ଆମକୁ ସବୁ କିଛି ଦେଖାଉଛି।
ଠିକ ଅଛି, ତେବେ କୁହୁକ ପାତ୍ରକୁ ବିଶ୍ରାମ ଦରକାର। ଚାଲ ଏବେ ଯିବା।
ତୁମେ ଜଣେ ଭଲ କାହାଣୀକାର ଟ୍ୟାକ୍।
ମୁଁ ତାହା ଜାଣେ ତ।
Blah blah blah.